ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ ଜାଣିସାରିଲେଣି ଯେ କି ମୁଁ ଗୋଟିଏ ଭଲ ପାର୍କ ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ଛୋଟ ପିଲାମାନଙ୍କ ପାଇଁ ଅତି ଉନ୍ନତମାନର ପାର୍କ, ଯେଉଁଥିରେ କି ବହୁତ ସାରା ଖେଳିବା ପାଇଁ ସାମଗ୍ରୀ ଅଛି ଏବଂ ଖୁବ୍ ସାରା ସାଜସଜ୍ଜା ହେଇଛି ପଶୁପକ୍ଷୀଙ୍କୁ ନେଇକି। ତ ସେ ବିଷୟରେ ଆମେ ଆଜି ଦେଖିବା। ସେ ପାର୍କଟିକି ପାର୍କ ବୁଲିକି ବି ଦେଖିବା, ପ୍ରକୃତରେ ଦେଖିବା ଯେ କି ସେ ପିଲାମାନଙ୍କ ପାଇଁ ପାର୍କଟି ଭଲ କି ନାହିଁ। ଖାଲି ଯେ ପାର୍କଟି ଛୋଟ ପିଲାମାନଙ୍କ ପାଇଁ ଏଇଟା କହିବା ବି ସମ୍ପୂର୍ଣ୍ଣ ଭୁଲ ହେବ, କାହିଁକିନା ଏଠି ବଡ଼ ଲୋକମାନେ ବି ଆସିପାରିବେ, ମର୍ଣ୍ଣିଂ ୱାକ୍ ବି କରିପାରିବେ, ଇଭିନିଂ ୱାକ୍ ବି କରିପାରିବେ। ତା ଛଡ଼ା ସମସ୍ତ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ଏଥିରେ ସାମଗ୍ରୀ ଅଛି। ଆପଣମାନେ ଆସିକି ସକାଳୁ ହଉ କିମ୍ବା ସନ୍ଧ୍ୟାରେ ଏକ୍ସରସାଇଜ୍ ବି କରିପାରିବେ। ତ ପରିବେଶ ବି ବହୁତ ଭଲ ପରିବେଶ। ଏଠି ଆପଣ ବୁଲିକି ବା ବସିକି ଡିସ୍କସନ୍ ବି କରିପାରିବେ, ମାଇଣ୍ଡ ବି ଫ୍ରେଶ୍ କରିପାରିବେ। ତ ଏ ସାରା ଜିନିଷ ସବୁ ଏ ପାର୍କ ଭିତରେ ଅଲରେଡ଼ି ଅଛି, ଯେଉଁଟାକି ଆପଣ ଆସିଲେ ନିଶ୍ଚିନ୍ତ ଭାବରେ ପାର୍କକୁ ଏନ୍ଜୟ କରିବେ, ଏଇଟା ମୋର ଗ୍ୟାରେଣ୍ଟି। ତ ସେଇଭଳିଆ ଗୋଟେ ପାର୍କ ବର୍ତ୍ତମାନ ଆମେ ବୁଲୁଛେ। ତ ଏଠି ଗୋଟେ କ୍ୟାଫେ ବି ଅଲରେଡ଼ି ଅଛି, ଯେଉଁଠିକି ଆମେ ଚାହିଁଲେ ସ୍ନାକ୍ସ ହଉ କି ଟି କଫି ହଉ ବା କୋଲ୍ଡ ଡ୍ରିଙ୍କସ୍ ହଉ, ଏସବୁ ଅଲରେଡ଼ି ଆମେ ଆ ଭିତରେ ହିଁ ପାଇପାରିବା। ତ ବସିକି ଆମର ଖାଇବା ପାଇଁ ବି ଡାଇନିଂ ବି ଅଛି। ଏଇ ପାର୍କ ଭିତରେ ବୋଥ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଟଏଲେଟ୍ ବି ଅଛି, ତ ସେସବୁର ବି ସୁବିଧା ରହିଛି। ଆଉ ଗୋଟେ କଥା, ଏଠି ଆମର ଗୋଟେ ଆପଣ ଚାହିଁଲେ ଇଭେଣ୍ଟ ବି କରିପାରିବେ। ଗୋଟେ ଭଲ ଷ୍ଟେଜ୍ ଅଛି, ଯେଉଁ ଷ୍ଟେଜ୍ରେ କି ଲାଇଟ୍ର ବି ସୁବିଧା ଅଛି, ଆଉ ଏକ୍ସଟର୍ନାଲି ଲାଇଟ୍ ସବୁ ବି ଆପଣ ଲଗେଇକି ସେଇଠି କରିପାରିବେ, ଛୋଟ ବଡ଼ ଇଭେଣ୍ଟ ବି କରିପାରିବେ ରେଣ୍ଟରେ ନେଇକି। ତ ଏଇ ସାରା ସବୁ ଜିନିଷ ରହିଛି। ଆଉ ପାର୍କକୁ କମ୍ୟୁନିକେସନ୍ ସୁବିଧା ବି ବହୁତ ଅଛି। ଆପଣଙ୍କର ଫୋର୍ ହ୍ୱିଲର୍ ବି ଆରାମସେ ପାର୍କର ମେନ୍ ଏଣ୍ଟ୍ରାନ୍ସ କତିକି ଆପଣ ଆଣିକି ପାର୍କିଂ କରିପାରିବେ। ତ କମ୍ୟୁନିକେସନ୍ ସୁବିଧା ବି ଅଛି, ଭିତରେ ବି ସବୁ ପ୍ରକାର ସୁବିଧା ଅଛି। ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବି ସମ୍ପୂର୍ଣ୍ଣ ସୁବିଧା ବା ତାଙ୍କର କିଭଳି କେୟାର ନେବେ ସେ ଜିନିଷ ପ୍ରତି ବି ସେମାନେ ଦୃଷ୍ଟି ଦେଇଛନ୍ତି। ଏବଂ ଗାର୍ଡ଼ିଆନ୍ ମାନେ ବି ଏଠି ଆରାମସେ କମ୍ଫର୍ଟେବଲି ବୁଲିପାରିବେ ବା ଏନ୍ଜୟ କରିପାରିବେ ପାର୍କକୁ। ଭଲ ଭଲ ଲଙ୍ଗ ଚେୟାର ପଡ଼ିଛି ବସିବା ପାଇଁ, ତ ୱାର୍କ ବି ଆପଣ ତା ଭିତରେ କରିପାରିବେ। ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିଛନ୍ତି, ତ ଏଠିକାର ଏଣ୍ଟ୍ରି ଫିସ୍ ହେଉଛି ମାତ୍ର 10 ଟଙ୍କା। ଆଉ ଗୋଟିଏ ଗୁଡ଼୍ ନ୍ୟୁଜ୍ କ'ଣ, ମାନେ ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ତ ସେ ପିଲାମାନଙ୍କ ପାଇଁ କିଛି ଏଣ୍ଟ୍ରି ଫିସ୍ ଲାଗେ ନାହିଁ, ସେମାନେ ଫ୍ରିରେ ଏଣ୍ଟ୍ରି କରିପାରିବେ। 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଏଣ୍ଟ୍ରି କରିବେ, ତ ସେମାନଙ୍କ ପାଇଁ 10 ଟଙ୍କା ଚାର୍ଜେସ୍ ରଖାହେଇଛି। ପାର୍କକୁ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ତ ତା'ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ମେସିନ୍ ଲାଗିଛି, ଯେଉଁଠିକି ଆପଣଙ୍କର ଥଣ୍ଡା ପାଣି ଏବଂ ନର୍ମାଲ୍ ପାଣି ମିଳିବ। ଆପଣ ସେଠି ଥଣ୍ଡା ପାଣି ବା ନର୍ମାଲ୍ ପାଣି ପିଇପାରିବେ ବା ବଟଲ୍ ଧରି ରଖିକି ଆପଣ ପିଲାମାନଙ୍କୁ ବି ଦେଇପାରିବେ। ତ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ବର୍ତ୍ତମାନ ଆପଣମାନେ ତ ଆମ ସହିତ ପାର୍କଟିକୁ ସମ୍ପୂର୍ଣ୍ଣ ବୁଲୁଛନ୍ତି, ତ ଏଇ ପାର୍କଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପାର୍କଟି ଆକ୍ଚୁଆଲି ଭଲ ଅଛି କି ନାହିଁ, ବା ଏଇ ପାର୍କରେ ଆଉ ଟିକେ କ'ଣ ଆଡ଼୍ ହେଇଥିଲେ ଭଲ ହେଇଥାନ୍ତା, ତ ଆପଣଙ୍କ ମତାମତ ନିଶ୍ଚୟ ରଖିବେ ଏ କମେଣ୍ଟରେ। ତ ଆସନ୍ତୁ ଆଉ ଟିକେ ପାର୍କକୁ ଭଲସେ ବୁଲିକି ଦେଖିବେ। ଆଉ ଗୋଟେ ପାର୍କର ମଝିଆମଝି ଗୋଟେ ଉଞ୍ଚ ଜାଗା ଅଛି, ଯେଉଁଠିକି ଆପଣ ଉଞ୍ଚକୁ ଯାଇକି ପାର୍କର ପୁରା ଭ୍ୟୁଟା ଟପ୍ରୁ ହିଁ ଦେଖିପାରିବେ। ତ ସେଇଭଳି ଗୋଟେ ଜାଗା ବି ମଝିରେ ଅଛି। ତ ସେଠିକି ବି ଆପଣ ଯାଇକି ପାର୍କଟାକୁ ଭଲ ଭାବରେ ଉପରୁ ଦେଖିପାରିବେ। ତ ମୁଁ କହିବା ଆଗରୁ ଯେଉଁମାନେ ପାର୍କର ଲୋକେସନଟା ଜାଣିପାରୁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ଦେଖିବା କେତେ ଜଣ ଲୋକ ଆମର ଆଗରୁ ଜାଣିଛନ୍ତି ଏ ପାର୍କକୁ। ଆଉ ଇଏ ବହୁତ ଜଣାଶୁଣା ଜାଗାରେ ହିଁ ଏ ପାର୍କଟା। ତ ଆଉ ଟିକେ ଆଗକୁ ଗଲେ ମୁଁ କହିବି ଏ ପାର୍କର ଲୋକେସନ୍ କେଉଁଠି ଆପଣ ଆସିଲେ ଏ ପାର୍କରେ ପହଞ୍ଚି ପାରିବେ। ତ ଆପଣମାନେ ଠିକ୍ ଜାଣିପାରିଛନ୍ତି, ଏଇ ପାର୍କଟି ଆମର କେନ୍ଦ୍ରାପଡ଼ା ଟାଉନରେ। ତ ଆମର ପ୍ରପର କେନ୍ଦ୍ରାପଡ଼ାର ଟାଉନ୍ ଉପରେ ଏଇ ପାର୍କଟି। ଆଉ ଏ ପାର୍କର ନାଁ ହେଉଛି ବିଜୁ ସ୍ମାର୍ଟ ପାର୍କ, ଯେଉଁଟାକି ଆମର ଏଇ ପାଖାପାଖି ଏଇ ବର୍ଷେ ହେବ ହେଇଛି। ତ ଆପଣଙ୍କର କେନ୍ଦ୍ରାପଡ଼ା ଟାଉନ୍ ଯେତେବେଳେ ଉଦୟନଗର ଆଡ଼କୁ ଯିବେ, ତ ଉଦୟନଗର ଗଳିକୁ ଏଣ୍ଟ୍ରି କଲା ପରେ ହିଁ ଏଇ ପାର୍କଟି। ତ ଏଣ୍ଟ୍ରି କରୁ କରୁ ଜଷ୍ଟ 50 ମିଟର ଡିଷ୍ଟାନ୍ସରେ ଏଇ ପାର୍କଟି ଆପଣ ଦେଖିବାକୁ ପାଇବେ। ଆଉ ବହୁତ ଉନ୍ନତମାନର ପାର୍କ। ଏଠି ପାର୍କିଂ ଫାର୍କିଂ ସବୁ ସୁବିଧା ଅଛି। ପ୍ରତ୍ୟେକ ପ୍ରାୟ 100-200 ଲୋକ ଏଇ ପାର୍କକୁ ବୁଲିବା ପାଇଁ ଆସନ୍ତି ନିଜର ପିଲାମାନଙ୍କୁ ଧରି। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତ ପୁନର୍ବାର ଏଇ ପ୍ରତିଶ୍ରୁତି ଦେଇ ରହୁଛି ଯେ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି ଖୁବ୍ ଶୀଘ୍ର।